ଶନିବାର ପୂର୍ବାହ୍ଣରେ ସାଇ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଗବଗାଁ ଛକସ୍ଥିତ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା ଯୋଗଦେଇ ଶିଶୁମାନଙ୍କ ମାନସିକ ବିକାଶ ପାଇଁ ଅଭିଭାବକମାନେ ଅଧିକ ସ୍ୱାଧୀନତା ଦେବା ଆବଶ୍ୟକ ବୋଲି ଦର୍ଶାଇଥିଲେ। ଶିଶୁମାନଙ୍କୁ ଅତି ଅଳ୍ପ ବୟସରୁ ବସ୍ତାନିର ବୋଝ ଲଦି ନ ଦେଇ ସେମାନଙ୍କୁ ଖେଳିବା, ପରିବାର ସଦସ୍ୟଙ୍କ ସହ ମିଶିବା ଓ ଚିନ୍ତା କରିବାର ସୁଯୋଗ ନଦେଲେ ସେମାନେ ଭବିଷ୍ୟତରେ ଯନ୍ତ୍ରମଣିଷ ହୋଇଯିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ନାଟ୍ୟକାର ତଥା କବି ପ୍ରଶାନ୍ତ ଦାସ ଯୋଗଦେଇ କହିଥିଲେ କି ଏକ ଗବେଷଣାରୁ ଜଣାପଡ଼ିଛି କି ବର୍ତ୍ତମାନର ଶିଶୁ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଆଗାମୀ 40 ବର୍ଷ ପରେ ପିଲାମାନେ ସୃଜନଶୀଳନ ହରାଇବେ, ନିଜେ କୌଣସି ନୂତନ ସୃଷ୍ଟି କରିପାରିବେ ନାହିଁ। ବିଜ୍ଞାନ ପଢ଼ିବା ଭଲ, ହେଲେ ସୃଜନଶୀଳତା ପିଲାଙ୍କ ମାନସିକତାରୁ ଉଭେଇ ଗଲେ ପିଲାମାନେ ବ୍ୟବସାୟିକ ହୋଇଯିବେ, ଯାହାର ପ୍ରଭାବ ବାପା ମା, ପରିବାର ଉପରେ ପଡ଼ିବ। ଏହି କାର୍ଯ୍ୟକ୍ରମରେ ବଳାଙ୍ଗୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ମିଶ୍ର, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ଦୈନିକ ସମ୍ବାଦପତ୍ର ସମାଜର ବରିଷ୍ଠ ସହ ସମ୍ପାଦକ ଶଶିରଞ୍ଜନ ମଲ୍ଲିକ, ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ, ସମାଜସେବୀ ରଘୁନାଥ ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ଓ ସୁପ୍ରଭା ଦଳେଇଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ଓଝା, ନିମାଇ ଚରଣ ମାଇତି, ବିଜୟଲକ୍ଷ୍ମୀ ପାଢ଼ୀ, ଶିକ୍ଷକ ହେମନ୍ତ କୁମାର ଦାସ, ଜହୁରା ଖାତୁନ, ନିହାର ରଞ୍ଜନ ମହାପାତ୍ର, ଶିବଶଙ୍କର ବେହେରା, ଅର୍ପିତା ପ୍ରଧାନ, ନେହା ଫାରୁକି, ସୁଭଦ୍ରା ତରେଇ, ପୁଷ୍ପକାନ୍ତି ମିଶ୍ରଙ୍କ ସମେତ ଦେବସ୍ମିତା ଦାସ, ବାସନ୍ତୀ ଗିରି, ନାଜିରା ବିବି, ପ୍ରଭାସ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ସୁନ୍ଦର ଛାତ୍ରଛାତ୍ରୀ ତିଆରି କଲେ ଅନୁଷ୍ଠାନର ସଫଳତା। ସେ 100 ଜଣ ପିଲା ହଉ, ଛୋଟିଆ ସ୍କୁଲଟେ ହଉ, ଗୋଟେ ବିରାଟ ସ୍କୁଲ ହଉ। ତେଣୁ ଆମେ ଯାହା ଅନୁଭବ କରୁ, ଶିଶୁ ବିଦ୍ୟା ମନ୍ଦିର ଆୟୋଜିତ କରୁଥିବା କାର୍ଯ୍ୟକ୍ରମ ବିଜ୍ଞାନଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ଏକ ସଫଳତା ମାର୍ଗରେ ଚାଲିଛି। ଆଉ ଯେଉଁ ଅଭିଭାବକମାନେ ପିଲା ଛୁଆକୁ ପଠେଇଛନ୍ତି, ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ ଏବଂ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ସେ ଯେ କହିଲେ, ଭାଇ, ଆମେ ତ ଜୀବନ ସାରା ନର୍ସରୀ ଟୁ ୟୁନିଭର୍ସିଟି ବୁଲୁ, ଗୋଟେ ବିଶ୍ୱାସର କଥା କହିଲେ। ଗୋଟେ ବଡ ଲୋକକୁ ଯଦି ଗୋଟେ କଥା କୁହାଯିବ, ସେ ସହଜରେ ବିଶ୍ୱାସ କରିବନି, କିନ୍ତୁ ଗୋଟେ ଶିଶୁକୁ ଯଦି ଗୋଟେ କଥା କୁହାଯିବ, ସେ ସହଜରେ ବିଶ୍ୱାସ କରିବ। ଶିଶୁର ସରଳତା ଆଉ ବିଶ୍ୱାସ ଶିଶୁକୁ ଶକ୍ତିମାନ କରେ। ସେ ବିଶ୍ୱାସକୁ କେବେ ଭାଙ୍ଗନ୍ତୁ ନାହିଁ। ମୁଁ ଗୋଟେ ଛୋଟ ବହୁତ ଆଡେ ବୁଲେ, ପିଲାକୁ ଧରିନିଏ, ପ୍ରଶ୍ନ କିଛି ପଚାରେ। ଆଜି ଯେମିତି ଆସିଲା ବେଳକୁ ସେ ଜଣେ ବୟସ୍କ ମାଙ୍କ ହାତ ଧରିନେଲି। ସେ ଯୋଉ ସଂସ୍କୃତର ଯେଉଁ ଶବ୍ଦଟି କହିଲେ, କଣ କହିଲେ ଶଶୀ ବିଦ୍ୟା କଣ କହିଲେ, ଭାରି ବଢିଆ। ମୁଁ ତାଙ୍କୁ ଅନେଇଲି, ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ଆପଣ କିଏ, ଆପଣଙ୍କ ନାଁ କଣ? ତାଙ୍କ ନାଁଟା କି ଦେବୀ କହିଲେ। ସେ ନାଁଟି ବି ଚମତ୍କାର ନା। ମୁଁ ଏଇ ନାଁ ଆପଣଙ୍କୁ କିଏ ଦେଲା? ନା, ମୋ ବାପା ମା ଦେଇଛନ୍ତି। ତାଙ୍କ ବୟସ କମ ନଥିଲା। ବେଳେ ବେଳେ ଆମେ ଭାବୁ ଯେଉଁମାନେ ମଞ୍ଚରେ ବସି କହୁଛନ୍ତି ସେମାନେ ପଣ୍ଡିତ, କିନ୍ତୁ ବେଳେ ବେଳେ ମଞ୍ଚ ବାହାରେ ଥିବା ଲୋକ ବି ଆମ ଭଳି ମୂର୍ଖ ମାନଙ୍କର କଥା ଶୁଣିକି ହସନ୍ତି, କାରଣ ଆମେ ଯାହା ନୁହେଁ ବେଳେ ବେଳେ ମଞ୍ଚରେ ସେଇ କଥା ଉପଦେଶ ଦେଇଥାଉ।
ଲୁହଟି କେବଳ ଅତୀବ ନିଜର ହସଟେ ପ୍ରଜାପତି କଥା କହିଲି, କିନ୍ତୁ ଆପଣମାନେ ଯେତେବେଳେ କାନ୍ଦିଛନ୍ତି, ଲୁହକୁ ଅନୁଭବ କରିଛନ୍ତି। ପଚାରିଲେ ସେ ଲୁହକୁ ଥରେ, ଯଦି ହସୁଅଛ ଏମିତିକା ହସ, ଯଦି ହସୁଅଛ ଏମିତିକା ହସ, ଜୀବନରୁ ଦୁଃଖ ଯାଉ ପଳାଇ। ଯଦି ହସୁଅଛ ଏମିତିକା ହସ, ଜୀବନରୁ ଦୁଃଖ ଯାଉ ପଳାଇ, ସୁଖକୁ ସାଉଁଟି ମାଳାଟିଏ କରି ଦୁଃଖର ଗଳାରେ ଦିଅ ପିନ୍ଧାଇ। ଯଦି କେବେ ଲୁହ ଜକେଇ ଆସୁଛି, ଯଦି କେବେ ଲୁହ ଜକେଇ ଆସୁଛି, ଝରିବାକୁ କେବେ ଦିଅ ନା। ଦୁଇ ଟୋପା ଲୁହ ଏତେ ଓଜନିଆ, ତରାଜୁରେ ମାପି ହୁଏ ନା। ଦୁଇ ଟୋପା ଲୁହ ଏତେ ଓଜନିଆ, ତରାଜୁରେ ମାପି ହୁଏ ନା। ବହୁତ ସୁନ୍ଦର।